ସର୍ବପ୍ରଥମେ ମୁଁ ଶ୍ରୀ ରାଧା ଗୋବିନ୍ଦଙ୍କ ଶ୍ରୀ ଚରଣରେ ମୋର ଶତକୋଟି ଭକ୍ତିପୂତ ଅର୍ଘ୍ୟ ଅର୍ପଣ କରୁଛି। ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକର ନୂଆଗାଁଓ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନୂଆଗାଁ ଶାସନରେ ଅବସ୍ଥିତ ଶ୍ରୀ ରାଧା ମାଧବ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଆଜିର ଏହି ଜନସମ୍ପର୍କ ସମାବେଶରେ ସଭାପତିତ୍ୱ କରୁଥିବା ମୋର ଶ୍ରଦ୍ଧେୟ ଅତି ପ୍ରିୟ ରହିମୁଦ୍ଦିନ ଖାନ, ଯିଏ ସାଇଁସୋ ପଞ୍ଚାୟତ ଗ୍ରାମ ନିବାସୀ ଏବଂ ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନିର୍ବାଚନରେ ଛିଡ଼ା ହେଇଥିଲେ, କମ୍ ଭୋଟରେ ହାରି ଯାଇଛନ୍ତି। ସେଥିପାଇଁ ତାଙ୍କ ମନରେ ତିଳେ ମାତ୍ର ଦୁଃଖ ନାହିଁ କି ଅନୁଶୋଚନା ନାହିଁ। ସିଏ ଜନ ସେବା କରିବା ପାଇଁ ଯେଉଁ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି, ତାହା ତାଙ୍କର ଜନସେବା କରିବାର ମନୋବୃତ୍ତିର ଗୋଟିଏ ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିର୍ବାଚନରେ ହାରିବା ଜିତିବା ତ ଲାଗିଛି, ସେଥିପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କର ଅମାୟିକ ବ୍ୟବହାର, ସରଳ ନିଷ୍କପଟ ବ୍ୟବହାର ଏବଂ ତାଙ୍କର ଜଣକୁ ସାହାଯ୍ୟ କରିବାର ଯେଉଁ ନିର୍ମଳ ମନୋଭାବ, ମୁଁ ବାସ୍ତବରେ କେବେ ଭୁଲି ପାରିବି ନାହିଁ। ଧନ୍ୟବାଦ ରହିମୁଦ୍ଦିନ ବାବୁ। ଏବଂ ମୋ ନାଁରେ ଗୋଟିଏ ସଂଗଠନ କରାଯାଇଛି, ପ୍ରସନ୍ନ ମଲ୍ଲିକ ସଂଗଠନ। ସେହି ସଂଗଠନର ସମ୍ପାଦକ ହେଉଛନ୍ତି ଆପଣଙ୍କ ବାରଙ୍ଗ ବ୍ଲକର ହରିୟନ୍ତା ପଞ୍ଚାୟତର ଭୁଆଳ ଗ୍ରାମ ନିବାସୀ, ମୋର ଡାହାଣ ପାର୍ଶ୍ୱରେ ଯିଏ ବସିଛନ୍ତି ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି, ଯିଏ ଆରଏମ୍ଏସ୍ରେ ସର୍ଭିସ କରିଥିଲେ, 4-5 ବର୍ଷ ହେଲା ସେ ରିଟାୟାରମେଣ୍ଟ କରିଛନ୍ତି ଏବଂ ନଖରା ପାଖରେ ଘର କରି ସେଠି ଅବସ୍ଥାନ କରୁଛନ୍ତି। ସେ ମଧ୍ୟ ମୋ ସହିତ ଦୃଢ଼ ଭାବରେ ରହିଛନ୍ତି, ଦୃଢ଼ ଅବିଚଳ ଭାବରେ ସେ ମଧ୍ୟ କାର୍ଯ୍ୟ କରୁଛନ୍ତି। କ'ଣ ପାଇଁ? ସେ ମଧ୍ୟ ଚାହାନ୍ତି ନିଆଳି ନିର୍ବାଚନ ମଣ୍ଡଳୀର ଗୋଟିଏ ବିକାଶ, ପରିବର୍ତ୍ତନ ହେଲେ ବିକାଶ ହେବ, ଏ ଧାରଣା ତାଙ୍କର ବଦ୍ଧମୂଳ ଅଛି। ତେଣୁ ସେଇଥିପାଇଁ ସେ ମୋ ସଂଗଠନରେ ମୋ ସହିତ ଦୃଢ଼ ଭାବରେ ରହିଛନ୍ତି। ଏବଂ ରହିମୁଦ୍ଦିନ ବାବୁଙ୍କର ଡାହାଣ ପାର୍ଶ୍ୱରେ ବସିଛନ୍ତି ଖଲରଦା ପଞ୍ଚାୟତର ସୁକାନ୍ତ ସାମଲ ବାବୁ, ସୁକାନ୍ତ ସାମଲ ଭାଇ। ତାଙ୍କ କଥା ଆପଣ ଶୁଣୁଥିଲେ, କେତେ ଜୋରରେ, କେତେ ଅଗ୍ନିବର୍ଷୀ ତାଙ୍କର ଥିଲା ଭାଷଣ। ତାଙ୍କ ହୃଦୟର କଥା, ହୃଦୟର ବେଦନା, ହୃଦୟର ବ୍ୟଥାକୁ ସେ ଆପଣମାନଙ୍କ ନିକଟରେ କେତେ ଜୋରରେ ସେ ପ୍ରକାଶ କରିଛନ୍ତି, ଆପଣ ସେଥିରୁ ଅନୁମାନ କରିପାରୁଥିବେ। କେବଳ ଇଏ ତାଙ୍କର ବ୍ୟଥା ନୁହେଁ, ବେଦନା ନୁହେଁ, ସମଗ୍ର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନଙ୍କର ଇଏ ହେଉଛି ବ୍ୟଥା ବେଦନାର ଯୋଉ କୋହଭରା କାହାଣୀ, ଆଜି ତାର ଗୋଟିଏ ପ୍ରତିଫଳନ ଆପଣ ଦେଖିଲେ ସୁକାନ୍ତ ସାମଲଙ୍କ କଣ୍ଠରୁ। ମୋର ବାମ ପାର୍ଶ୍ୱରେ ବସିଛନ୍ତି ନିଆଳି ବ୍ଲକ ଅନ୍ତର୍ଗତ ପୋଖରିଆ ପଞ୍ଚାୟତର କାନପୁର ଗ୍ରାମର ମୋର ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା ଶ୍ରୀଯୁକ୍ତ ଅନିଲ କୁମାର ମଲ୍ଲିକ। ସେ ମଧ୍ୟ ରେଲୱେ ମେଲ୍ ସର୍ଭିସରେ ଚାକିରି କରିଥିଲେ। ସେ 3-4 ବର୍ଷ ରିଟାୟାରମେଣ୍ଟ କରିଛନ୍ତି ଏବଂ ଗ୍ରାମରେ ଅବସ୍ଥାନ କରୁଛନ୍ତି। ଏବଂ ତାଙ୍କର ମଧ୍ୟ ଆପଣ ଶୁଣିଛନ୍ତି ତାଙ୍କର ମତ। ଏବଂ ତାଙ୍କର ବାମ ପାର୍ଶ୍ୱରେ ବସିଛନ୍ତି କୋରକରା ପଞ୍ଚାୟତର କୋକିପଦା ଗ୍ରାମ ନିବାସୀ ଶ୍ରୀଯୁକ୍ତ ବିଜୟ କୁମାର ସ୍ୱାଇଁ। ସେ ମଧ୍ୟ ଖୁବ୍ ନିକଟରେ ମୋ ସହିତ ସଂଶ୍ଳିଷ୍ଟ ହୋଇଛନ୍ତି, ମୋର ସମ୍ପର୍କରେ ଆସିଛନ୍ତି। ତାଙ୍କର ଭାବନା, ଏ ଅଞ୍ଚଳ ପାଇଁ କିଛି କରିବାର ଯୋଉ ତମନ୍ନା, ଯୋଉ ଅଭିଳାଷ, ଯୋଉ ଅଭିପ୍ରାୟ ତାଙ୍କର, ଆପଣ ଶୁଣିବେ ତାଙ୍କର ବକ୍ତବ୍ୟରେ। ଏବଂ ମଞ୍ଚ ବାହାରେ ଆପଣମାନେ ଯୋଉ ବହୁ ସଂଖ୍ୟାରେ ମୋର ସାନ ବଡ଼ ଭାଇ ଭଉଣୀ, ଗୁରୁ ଗୁରୁଜନ ଏବଂ ସାମ୍ବାଦିକ ବନ୍ଧୁଗଣ ଅଛନ୍ତି ଏବଂ ଏତଦ୍ ବ୍ୟତୀତ ପୋଲିସ ଭାଇମାନେ ମଧ୍ୟ ଗୋବିନ୍ଦପୁର ଥାନାର ବହୁ ସଂଖ୍ୟାରେ ଆସି ମଧ୍ୟ ମୁତୟନ ହେଇଛନ୍ତି। ଆଜିର ଏହି ମିଟିଂକୁ ଭରପୁର ସ୍ୱାଗତ କରୁଛି, ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି। ଗୋଟିଏ କଥା ମୋର ମନେ ପଡୁଛି, ମୁଁ ତ ଥିଲି ଗୋଟିଏ ଭିନ୍ନ ପରିବେଶରେ। ମୁଁ ପ୍ରଥମେ କଟକ ଇଞ୍ଜିନିୟରିଂ ସ୍କୁଲରେ ଲେକ୍ଚରସିପ୍ କରୁଥିଲି। ଦୀର୍ଘ 2 ବର୍ଷ ଧରି ଇଞ୍ଜିନିୟରିଂ ପିଲାଙ୍କୁ ପାଠ ପଢ଼ାଉଥିଲି, ଡିପ୍ଲୋମା ଇଞ୍ଜିନିୟରିଂ ପିଲାଙ୍କୁ।
ତାପରେ ନାଲକୋ ଆସିଲି। ନାଲକୋରେ ମୋର 34 ବର୍ଷର ଚାକିରି। ନାଲକୋ ନଗର ଅନୁଗୁଳ, ଯଦି ଆପଣମାନେ କେହି ଯାଇଥିବେ, ଦେଖିଥିବେ, ଏକ ସୁସଜ୍ଜିତ ସୁସଂଗଠିତ ଏକ ସୁଦୃଶ୍ୟ ନାଲକୋ ନଗର ଟାଉନସିପ୍ ଭିତରେ ମୁଁ ଅଛି ଏବଂ ଅଧୁନା ନାଲକୋରେ ଚାକିରିରେ ଅଛି। ମୋର ବୟସ 58+ ହେଲାଣି, ଆଉ ଚାକିରି 2 ବର୍ଷ ପାଖାପାଖି ଅଛି। କ'ଣ ଦରକାର ଥିଲା ରାଜନୀତିକୁ ଆସିବା? ଗୋଟିଏ ସାଧାରଣ ପ୍ରଶ୍ନ ଆସିବ ଆପଣମାନଙ୍କ ମନରେ। ପ୍ରସନ୍ନ ମଲ୍ଲିକ ଜଣେ ଇଂଜିନିୟର, ସେ ଚାକିରିରେ ଅଛନ୍ତି, ସେ ବେକାର ନାହାନ୍ତି କି ବେରୋଜଗାର ନାହାନ୍ତି, ସେ କାହିଁକି ରାଜନୀତିକୁ ଓହ୍ଲାଇବାକୁ ଆସିଛନ୍ତି? ସେ ତ ଭଲ ଦରମା ବି ପାଉଛନ୍ତି, ଭଲ ଜାଗାରେ ଅଛନ୍ତି, ଚାକିରି ଆଉ 2 ବର୍ଷ ପାଖାପାଖି ଅଛି, ତାହେଲେ କାହିଁକି ରାଜନୀତି? ଯୋଉ କଥା ସୁକାନ୍ତ ଭାଇ କହିଲେ ଆରମ୍ଭରେ, ନିଆଳି ନିର୍ବାଚନ ମଣ୍ଡଳୀ ମୋର ଜନ୍ମସ୍ଥାନ। ମୋର ଗୋଟିଏ କଥା ମନେ ପଡୁଛି, ଉତ୍କଳମଣି ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁ ଦାସଙ୍କର କବିତାରୁ ପଦେ, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ଯେହେତୁ ନିଆଳି ନିର୍ବାଚନ ମଣ୍ଡଳୀରେ ମୋର ଜନ୍ମସ୍ଥାନ, ମୁଁ ଏ ନିର୍ବାଚନ ମଣ୍ଡଳୀର ଜଣେ ପୁତ୍ର, ଏ ମାଟିର ପୁଅ, ଏ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖରେ ଭାଗି ହେବା ମୋର ଏକ ନୈତିକ କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ଆଧାରରେ ଆଜି ମୁଁ ନାଲକୋ ଭଳି ଏକ ଲୋଭନୀୟ ଚାକିରିକୁ ପଦାଘାତ କରି ଆପଣମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ସଂକଳ୍ପ ନେଇଛି। ତେଣୁ ମୁଁ ଆପଣମାନଙ୍କ ପାଇଁ କିଛି ଏପର୍ଯ୍ୟନ୍ତ କରିନାହିଁ, ଏ କଥା ସତ୍ୟ। ମୁଁ ଆପଣମାନଙ୍କ ପାଇଁ କିଛି କରିନାହିଁ, ମୁଁ କରିବାର ସ୍ୱପ୍ନ ନେଇ ଆସିଛି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ। ଡାକ୍ତର ବଦଳରେ ଏଥରକ ଇଂଜିନିୟର ଦରକାର। ଯଦି ନିଆଳି ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଆପଣମାନେ ଚାହୁଁଛନ୍ତି, ପ୍ରତି କୋଣ ଅନୁକୋଣରୁ ଏ ପରିବର୍ତ୍ତନର ସ୍ୱର ତୃତୀୟ ମହଲାରେ ଯାଇ ପ୍ରତିଧ୍ୱନିତ ହେବା ଦରକାର। ଆମେ ଡାକ୍ତର ବାବୁଙ୍କୁ ତିନି ଥର 15 ବର୍ଷ ସୁଯୋଗ ଦେଲୁ, ଯାହା ବିକାଶ ଦେଖୁଛୁ, ରାସ୍ତାଘାଟ ନାହିଁ, ଲୋକ ଚାଳ ଛପର ଘରେ ଅଛନ୍ତି, ଭତ୍ତା ନାହିଁ, ଇନ୍ଦିରା ଆବାସ ନାହିଁ, ବିଜୁ ପକ୍କା ଘର ଯୋଜନା ନାହିଁ। ଯୋଉ ଗରିବ ଦଳିତ ଶ୍ରେଣୀର ଲୋକମାନେ ସରକାରୀ ଜମିରେ ଅଛନ୍ତି, ତାକୁ ଜମି ପଟା ମିଳୁନାହିଁ କିମ୍ବା ଘର ଖଣ୍ଡେ ବି ପାଉନାହାନ୍ତି। ତେଣୁ ଯେଉଁ ନାହିଁ ନାହିଁର ଅସୁବିଧା ଭିତରେ ଆଜି ସମଗ୍ର ନିର୍ବାଚନ ମଣ୍ଡଳୀ ଘାଣ୍ଟି ହେଉଛି। ଏ ଅବସ୍ଥାର ପରିବର୍ତ୍ତନ ପାଇଁ ମୁଁ ଯୋଉ ସ୍ୱପ୍ନ ନେଇ ଆସିଛି, ପୂର୍ଣ୍ଣ ବିକଶିତ ନିଆଳି ନିର୍ବାଚନ ମଣ୍ଡଳୀ ମୋର ସ୍ୱପ୍ନ ଓ ସାଧନାର ଅନ୍ତିମ ଲକ୍ଷ୍ୟ। ଆପଣମାନେ ମତେ ସୁଯୋଗ ଦିଅନ୍ତୁ, ଯେମିତିକି ଅଗ୍ନିରୁ ସମ୍ଭୂତା ହେଲେ ବା ଦଶଭୁଜା, ମହିଷାସୁରର ଉତ୍ପୀଡ଼ନରେ ଦେବତାମାନେ ଯେତେବେଳେ ତ୍ରାହି ତ୍ରାହି ଚିତ୍କାର କଲେ, ମହିଷାସୁରକୁ ବଦ୍ଧ କରିବା ପାଇଁ ଗୋଟିଏ ଥିଲା ଯେ ଆଜରି ସମ୍ଭୂତା ଜଣେ ଆସିବେ, ମାତୃଶକ୍ତି, ସେ ହିଁ ତାକୁ ଇଏ କରିପାରିବେ, ବଧ କରିପାରିବେ। ଯଜ୍ଞ କରାଗଲା, ଯଜ୍ଞରୁ ଉତ୍ପତ୍ତି ଲାଭ କଲେ, ଜନ୍ମ ଲାଭ କଲେ ମା ଦୁର୍ଗା ଦଶଭୁଜା। ଦଶଭୁଜାକୁ ଯେତେବେଳେ ଦେବତାମାନେ ବିନମ୍ର ପ୍ରାର୍ଥନା କଲେ, ଆପଣ ହିଁ ଏକମାତ୍ର ଯେ କି ମହିଷାସୁରକୁ ବଦ୍ଧ କରିପାରିବେ, ସେ କହିଲେ ମତେ ତମେ ଅସ୍ତ୍ର ଦିଅ, ବିନା ଅସ୍ତ୍ରରେ ମୁଁ ମହିଷାସୁରକୁ କେମିତି ପରାସ୍ତ କରିବି, ନିହତ କରିବି? ତେଣୁ ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମତେ ଆଜି ଶକ୍ତି ଦିଅନ୍ତୁ, ଅସ୍ତ୍ର ଦିଅନ୍ତୁ। ସେ ଅସ୍ତ୍ର ହଉଛି ଆପଣଙ୍କର ଭୋଟ। କି ଧନୀ କି ଗରିବ, କି ଖଟିକିଆ କି ମୂଲିଆ କି କୋଟିପତି, ସମସ୍ତଙ୍କର ଭୋଟର ମୂଲ୍ୟ ସମାନ। ଆଜି 5 ବର୍ଷ ପରେ କିମ୍ବା 15 ବର୍ଷ ପରେ ଆଜି ଗୋଟିଏ ସୁଯୋଗ ଆସିଛି ଆପଣମାନଙ୍କ ପାଖକୁ। ଆପଣମାନଙ୍କର ମୂଲ୍ୟବାନ ଭୋଟ ନଷ୍ଟ କରନ୍ତୁ ନାହିଁ ଏବଂ ଜଣେ ଦକ୍ଷ ସୁଯୋଗ୍ୟ ଲୋକକୁ ଆପଣମାନେ ଭୋଟ ଦେଇ ନିର୍ବାଚିତ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର ଯାହା ଦୁଃଖ ଦୁର୍ଦ୍ଦଶା ସମସ୍ୟା ରହିଛି ତାର ଆଶୁ ସମାଧାନ ହେବ।
ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ଏକ ନୂତନ ସୂର୍ଯ୍ୟୋଦୟ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଇଠି ଆହୁରି ଗୋଟିଏ କବିତା କହିବାକୁ ଚାହୁଁଛି, ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ କବିତା। ମୁହୂର୍ତ୍ତେ ମାତର ଉଚ୍ଛୁଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗେ ବିତରଣ, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହେ ତା ଅମର ଯଶ, କି ଲାଭ ତହିଁରେ ରହି ଏ ମହିରେ କୁହୁଳି ସହସ୍ର ବର୍ଷ। ମୋର ଦରକାର ନାହିଁ, ମତେ ଗୋଟିଏ ଥର ସୁଯୋଗ ଦିଅନ୍ତୁ, 5 ବର୍ଷର ସୁଯୋଗ ଦିଅନ୍ତୁ। ଯାହା କହୁଥିଲେ ସୂର୍ଯ୍ୟକାନ୍ତ ବାରିକ ଭାଇ, 5 ବର୍ଷ ଭିତରେ ଆପଣ ଦେଖିବେ ପରିବର୍ତ୍ତନ, ବିକାଶର ପ୍ରକୃତ ସଂଜ୍ଞା କଣ ପ୍ରସନ୍ନ ମଲ୍ଲିକ, ଇଂଜିନିୟର ପ୍ରସନ୍ନ ମଲ୍ଲିକ ତାକୁ ନିଆଳି ମାଟିରେ କରିକି ଦେଖେଇବ। ଏ ବିଶ୍ୱାସ, ଏ ଭରସା ଯଦି ଆପଣଙ୍କର ମୋ ଉପରେ ଅଛି, ତାହେଲେ ମୋର ସମର୍ଥନରେ ଆପଣ ଖୋଲା ସମର୍ଥନ କରନ୍ତୁ, ପରିବର୍ତ୍ତନ ପାଇଁ ଆପଣ ଆଗେଇ ଆସନ୍ତୁ। ସମୟ ବହୁତ ଆମ ହାତରେ କମ, ତେଣୁ ଆମେମାନେ ସମସ୍ତେ ସଂଗଠିତ ହେଇ ଯଦି ପରିବର୍ତ୍ତନ ପାଇଁ ସ୍ୱର ଉଠେଇବା, ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଇଚ୍ଛାକୁ ପୂରଣ କରି ସେ ଟିକେଟ ପ୍ରଦାନ କରିବେ ଏବଂ ଆପଣମାନଙ୍କ ଭୋଟରେ ନିର୍ବାଚିତ ହେଲା ପରେ ମୁଁ ନିଆଳିକୁ କଣ 1 ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବାକୁ ଚାହୁଁଛି। କାରଣ ଗୋଟିଏ ଇଞ୍ଜିନିୟରର କାମ କଣ? ଆଜି ଯାହା ବି ଆପଣ ଦେଖୁଛନ୍ତି, ଘର ବାଡ଼ି କୋଠା ବନ୍ଧ, ଆପଣ ଯାହା ଦେଖୁଛନ୍ତି ଛୁଞ୍ଚିଠୁ ଜାହାଜ ପର୍ଯ୍ୟନ୍ତ ସବୁ ଇଞ୍ଜିନିୟର ମାନଙ୍କର କାମ। ଆଜି ଡାକ୍ତର ଯୋଉ ଛୁଞ୍ଚି ଧରି ସିଲେଇ କରୁଛି, ଅପରେସନ କରୁଛି, ସେ ଛୁଞ୍ଚିକୁ ଆଜି ଇଞ୍ଜିନିୟର ତିଆରି କରିଛି। ତେଣୁ ଯଦି ଗୋଟେ ଇଞ୍ଜିନିୟରକୁ ଗୋଟେ ଅଞ୍ଚଳର ବା ଗୋଟେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯିବ, ନିଶ୍ଚିତ ରୂପେ ବିକାଶ ହେବ। ଆମେ ଅତି ନିକଟରେ ଯାଇଥିଲୁ ପ୍ରୋଜେକ୍ଟ ଡାଇରେକ୍ଟର ଡିଆରଡିଓ ଅଫିସକୁ, ପ୍ରୋଜେକ୍ଟ ଡାଇରେକ୍ଟର ସୁଭାଷ ରାୟଙ୍କୁ ଆମେ ଭେଟିଥିଲୁ। ମୋ ସହିତ ଥିଲେ ଭାଇ, ବଡ଼ ଭାଇ ଅଶୋକ ଭାଇ, ରହିମୁଦ୍ଦିନ ଖାନ ଥିଲେ ଏବଂ ରଞ୍ଜିତ ମଲ୍ଲିକ, ଆମେ 3-4 ଜଣ ଯାଇଥିଲୁ। ସେ ନୂଆ କରି ଜଏନ୍ କରିଛନ୍ତି। ସେ ସବୁ ଯେତେବେଳେ ମୋ ସହିତ ଇଣ୍ଟରାକ୍ସନ କଲେ, ସେ ଭାରି ଖୁସି ହେଇ ବ୍ୟକ୍ତ କଲେ, ତାହେଲେ ନିଆଳିଟି ବହୁତ ବଡ଼ ଭାଗ୍ୟବାନ। କଣ ପାଇଁ ନା ନିଆଳିରେ ଡାକ୍ତର ଥିଲେ ବିଧାୟକ, ଏଥରକ ଇଂଜିନିୟର ବିଧାୟକ ହେବେ। ତେଣୁ ଆପଣମାନେ ଦେଖନ୍ତୁ, ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି। ଆଶାୟୀ ପ୍ରାର୍ଥୀ ରହିବା ସ୍ୱାଭାବିକ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। କିନ୍ତୁ କିଏ ଆପଣମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିପାରିବ, ଆପଣଙ୍କର ସମସ୍ୟାର ସମାଧାନ କରିପାରିବ, ଆପଣଙ୍କର ଅସୁବିଧା ଦୂର କରିପାରିବ, ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ଆପଣ ନିର୍ବାଚନ କରିବା ବା ବାଛିବା ହେଉଛି ଆପଣଙ୍କର ଧର୍ମ। ଆପଣ ଯଦି ଠିକ ଲୋକକୁ ବାଛିବେ, ତାହେଲେ ଠିକ କାମ ପାଇବେ। ତେଣୁ ଆପଣମାନେ ବିଲକୁଲ କାହା କଥାରେ ପ୍ରଲୋଭିତ ହେବେ ନାହିଁ, ପ୍ରଲୁବ୍ଧ ହେବେ ନାହିଁ ବା ଆପଣ ବିଚଳିତ ହେବେ ନାହିଁ। ଆପଣ ସ୍ଥିର ଅବିଚଳ ରହିକରି କାର୍ଯ୍ୟ କରନ୍ତୁ, ନିଶ୍ଚିତ ରୂପେ ଆପଣମାନେ ସଫଳ ହେବେ। ଯାହା ରହିମ ଭାଇ କହୁଥିଲେ, ମହାତ୍ମା ଗାନ୍ଧୀଙ୍କର ଗୋଟିଏ ଟିପ୍ପଣୀ, ମୁଷ୍ଟିମେୟ କେତେ ଜଣ ସଂକଳ୍ପବଦ୍ଧ ସାଧକ ଯଦି ସେମାନଙ୍କର ଆଦର୍ଶରେ ଅବିଚଳିତ ରହି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିବେ, ସେମାନେ ଦିନେ ନା ଦିନେ ଇତିହାସର ମୋଡ଼ ବଦଳାଇ ଦେଇପାରିବେ। ତେଣୁ ଆପଣମାନେ ସଂଖ୍ୟାରେ ଯେତେ କମ ହେଉ ହୁଅନ୍ତୁ ନା କାହିଁକି, ଯଦି ଆପଣମାନେ ଆପଣମାନଙ୍କର ନୀତି ଆଦର୍ଶରେ ଅବିଚଳିତ ରହି ଆପଣଙ୍କ ନିଷ୍ପତ୍ତିରେ, ଆପଣଙ୍କ ଆଦର୍ଶରେ ଅବିଚଳିତ ବିଶ୍ୱାସ ରଖି ଯଦି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିବେ, ତାହେଲେ ଆପଣ ନିଶ୍ଚିତ ସଫଳ ହେବେ। ଯେକୌଣସି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ ବା ଆପଣଙ୍କର ଯେକୌଣସି କ୍ଷେତ୍ରରେ ଆପଣ ନିଅନ୍ତୁ, ସେ କ୍ଷେତ୍ରରେ ନିଶ୍ଚିତ ରୂପେ ଆପଣ ସଫଳ ହେବେ। ଦେଖନ୍ତୁ, ସରକାରଙ୍କ ଯୋଜନା, ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 23 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଛନ୍ତି। ବିକାଶର ଧାରା ଚାରିଆଡ଼େ ପ୍ରତିଫଳିତ, ବିକାଶର ଧାରା ଚାରିଆଡ଼େ ପ୍ରତିଧ୍ୱନିତ, କିନ୍ତୁ ନିଆଳିରେ ନାହିଁ। ବଡ଼ ଦୁର୍ଭାଗ୍ୟର ବିଷୟ, ମୁଁ କହିବାକୁ ମୋତେ ଲାଜ ଲାଗୁଛି। ଜଣେ ପୁରୀରେ ଜଣେ ଭଦ୍ର ବ୍ୟକ୍ତି ତାଙ୍କ ସହିତ ଆମର ସାକ୍ଷାତ ହେଲା। ସିଏ ଯେତେବେଳେ ଶୁଣିଲେ ଆମ ବିଧାୟକ ନା, ସେ ନାସା ଭ୍ରୁକୁଞ୍ଚନ କରି କହିଲେ ଏଭଳି କଥା, ଆମକୁ ଭାରି ଖରାପ ଲାଗିଲା। ନିଆଳି ନାଁ ଶୁଣିଲେ ଲୋକମାନଙ୍କ ମନରେ କାହିଁକି ଘୃଣା ମନୋଭାବ?
ସବୁଆଡ଼େ ନିଆଳି ପ୍ରତି ଲୋକଙ୍କ ମନରେ ଗୋଟେ ଅତି କୁତ୍ସିତ ମନୋଭାବ। କ'ଣ ପାଇଁ? କାରଣ ଆମର ଯିଏ ନେତା, ନେତାଙ୍କର କାର୍ଯ୍ୟକଳାପ ଉପରେ ସମସ୍ତ ଅସନ୍ତୁଷ୍ଟ। ଖାଲି ନିଆଳିବାସୀ ନୁହନ୍ତି, ନିଆଳି ବାହାରେ ମଧ୍ୟ ତୃତୀୟ ମହଲାରେ ହଉ, ସରକାରର ହଉ କିମ୍ବା ବେସରକାର ଯେତେ ଯେକୌଣସି ଲୋକ ଅଛନ୍ତି ସମାଜରେ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସମସ୍ତେ ଅସନ୍ତୁଷ୍ଟ। ତେଣୁ ଏ ଇମ୍ପ୍ରେସନ ଯୋଉ ଅଛି ନିଆଳି ପ୍ରତି, ଯୋଉ ରଙ୍ଗ ଇମ୍ପ୍ରେସନ, ବ୍ୟାଡ ଇମ୍ପ୍ରେସନ, ଆର ପରିବର୍ତ୍ତନ ଦରକାର। ସେଥିପାଇଁ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଗୋଟିଏ କବିତା ମୋର ମନେ ପଡୁଛି। ସେ କହିଥିଲେ, ଉଠ କଙ୍କାଳ ଛେଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଫେରୁ ଭୂତ ଗୌରବ ମୃତ ଗୌରବ ସୁପ୍ତ ଗୌରବ ରାଜି। ତେଣୁ ନିଆଳିର ଭୂତ ଗୌରବକୁ ଫେରାଇ ଆଣିବାକୁ ହେଲେ ଆମକୁ ଆଜି ଶ୍ରୀ ରାଧା ମାଧବ ମନ୍ଦିର ପ୍ରାଙ୍ଗଣରେ ଶପଥ ନେବାକୁ ପଡିବ। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଶପଥ ନିଅନ୍ତୁ, ବଜ୍ର ଶପଥ ନିଅନ୍ତୁ ରାଧା ମାଧବଙ୍କ ନାମରେ ଯେ ଆମେ ନିଆଳିରେ ପରିବର୍ତ୍ତନ କରିବା ଏବଂ ଇଂଜିନିୟର ପ୍ରସନ୍ନ ମଲ୍ଲିକ ଆମର ବିଧାୟକ ହେବା ଦରକାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ସଭାରୁ ମେସେଜ ଯାଉ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ନିଆଳିର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ନିଆଳିର ବିକାଶ କରିବା ପାଇଁ ଏଥରକ ଇଂଜିନିୟର ପ୍ରସନ୍ନ ମଲ୍ଲିକଙ୍କୁ ଟିକେଟ ଦିଆଯାଉ। ଏଇ କଥା ଆପଣମାନେ କୁହନ୍ତୁ, ଆପଣଙ୍କ ଅନ୍ତର ଆତ୍ମାରେ କୁହନ୍ତୁ, ତାର ନିଶ୍ଚିତ ରୂପେ ଦେଖିବେ ଏ ଧ୍ୱନି ଯାଇ ତୃତୀୟ ମହଲାରେ ପହଞ୍ଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିକି ଟିକେଟ ଦେବେ। ଯେଉଁମାନେ କହୁଛନ୍ତି ଯେ ତାଙ୍କ ପାଖରେ 20 କୋଟି ଅଛି, 15 କୋଟି, 10 କୋଟି ଟଙ୍କା ଫୋପାଡ଼ି ନେଇ ଆସିବେ ଟିକେଟ, ତା ଭୁଲ କଥା। ଗଣତନ୍ତ୍ରର ପ୍ରକୃତ ମାଲିକ ହେଉଛନ୍ତି ଲୋକମାନେ। ଲୋକମାନେ ହେଉଛନ୍ତି ଗଣତନ୍ତ୍ରର ପ୍ରକୃତ ମାଲିକ। ତେଣୁ ଯାହା ନବୀନ ବାବୁ କହିଛନ୍ତି, ନବୀନ ସରକାରରେ ଆପଣ ଦେଖନ୍ତୁ, ମୋ ସରକାର, ମୋ ବସ୍, ମୋ ବିଦ୍ୟାଳୟ, ମୋ ସ୍କୁଲ, ସବୁ ତ ମୋ। ମୋ ମାନେ କଣ? ଆମ ସମସ୍ତଙ୍କର, ଆମ ସମସ୍ତଙ୍କର। ସେଥିରେ ଆମେ ନିଜେ ସମ୍ପୃକ୍ତ ଅଛୁ। ଯଦି ଆମେ ଏଇଟା ମୋ ସରକାର, ତେଣୁ ମୋ ନିର୍ବାଚନ ମଣ୍ଡଳୀ ହେବା ଦରକାର, ମୋର ବିଧାୟକ ହେବା ଦରକାର। ତେଣୁ ମୋ ବିଧାୟକ ମାନେ ସେଇଭଳି ଏକ ବିଧାୟକ ପ୍ରାର୍ଥୀ ହେବା ଦରକାର, ଯିଏ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାରେ ସାମିଲ ହେବା ଦରକାର। ମୋର ଅନେକ ସଂକଳ୍ପ ଅଛି, ଯାହା ସରକାରୀ ସାହାଯ୍ୟ ସହଯୋଗ ଅଛି, ଯେମିତି ଜଣେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଏ, ତାକୁ ମୁଁ ଦେଖିବି। ଡାଇରେକ୍ଟ ମନିଟରିଂ କରାଯିବ ପ୍ରତି ବ୍ଲକରେ। ଆମର ଯେହେତୁ ନିଆଳି ନିର୍ବାଚନ ମଣ୍ଡଳୀରେ ତିନିଟି ବ୍ଲକ, ନିଆଳି, କଣ୍ଟାପଡ଼ା, ବାରଙ୍ଗ। ବାରଙ୍ଗ ବ୍ଲକର ଯୋଉ 8ଟି ପଞ୍ଚାୟତ 2009 ମସିହା ପରଠୁ ନିଆଳି ନିର୍ବାଚନ ମଣ୍ଡଳୀରେ ସାମିଲ ହେଇଛି। ତେଣୁ ଏଇ ଯୋଉ ତିନୋଟି ବ୍ଲକର ପ୍ରତି ବ୍ଲକରେ ଗୋଟେ ହେଡକ୍ୱାର୍ଟର ରହିବ, ଗୋଟେ ଗ୍ରିଭାନ୍ସ ସେଲ୍ ରହିବ ଏବଂ ଗୋଟେ ଏମଏଲଏ, ଗୋଟେ ସହାୟକ ପାଣ୍ଠି, ଗୋଟେ ହେଲ୍ପଲାଇନ୍ ରହିବ, ଯଦ୍ୱାରା ଯେଉଁମାନେ ଗରିବ, ଅସହାୟ, ବୃଦ୍ଧ ବୃଦ୍ଧା କିମ୍ବା ଗରିବ ପରିବାରର ଯେଉଁମାନେ ପଇସା ଅର୍ଥ ଅଭାବରୁ ଚିକିତ୍ସା ପାଇପାରୁନାହାନ୍ତି, ସେମାନଙ୍କର ଟ୍ରିଟମେଣ୍ଟ କରାଯିବ, ମାଗଣାରେ କରାଯିବ। ସେମାନଙ୍କର ଦାୟିତ୍ୱ ବିଧାୟକ ନେବେ। ଏ ନିର୍ବାଚନ ମଣ୍ଡଳୀ, ସମଗ୍ର ନିର୍ବାଚନ ମଣ୍ଡଳୀ ଭିତରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଯେଉଁମାନେ ଅସହାୟ ଗରିବ ଶ୍ରେଣୀର ବୃଦ୍ଧ ହଉ, ବୃଦ୍ଧା ହଉ ବା ଅନ୍ୟ ବୟସର, କମ ବୟସର ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଅର୍ଥ ଅଭାବରୁ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ସେମାନଙ୍କୁ ମାଗଣାରେ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ। ଏବଂ ଯେଉଁ ଗରିବ ପିଲାମାନେ, ମେଧାବୀ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ରହୁଛନ୍ତି ଉଚ୍ଚଶିକ୍ଷାରୁ, ସେମାନଙ୍କୁ ମଧ୍ୟ ବିଧାୟକ ସହାୟକ ପାଣ୍ଠିରୁ ମଧ୍ୟ ତାଙ୍କୁ ଉଚ୍ଚଶିକ୍ଷା ପାଇଁ ତାଙ୍କୁ ସାହାଯ୍ୟର ହାତ ବଢ଼େଇ ଦିଆଯିବ। ଏବଂ ଯେଉଁ ଦଳିତ ଭାଇମାନେ, ଗରିବ ଭାଇମାନେ ବା ଅନ୍ୟ ଜାତିର ବର୍ଗର ଯେଉଁ ଭୂମିହୀନ ଲୋକ ସରକାରୀ ଜାଗାରେ ଅଛନ୍ତି, ସେ ଜାଗା ତାଙ୍କୁ କେମିତି ତାଙ୍କୁ ପଟା ଦିଆଯିବ ଏବଂ ପଟା ପାଇଲା ପରେ ସେମାନେ କେମିତି ଇନ୍ଦିରା ଆବାସ ପାଇବେ ବା ବିଜୁ ପକ୍କା ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ, ଏ ଦାୟିତ୍ୱ ମଧ୍ୟ ନିଆଯିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ କୃଷିର ବିକାଶ ପାଇଁ ଶୀତଳ ଭଣ୍ଡାର ନିର୍ମାଣ କରାଯିବ। କୃଷକମାନଙ୍କୁ ଆଧୁନିକ କୃଷି ଯନ୍ତ୍ରପାତି ଯୋଗାଇ ଦେବା ସହିତ ସେମାନଙ୍କୁ ଆଧୁନିକ କୃଷି ପ୍ରଣାଳୀ ଉପରେ ତାଲିମ ଦିଆଯିବ। ତା ଛଡ଼ା ମଧ୍ୟ ଶୀତଳ ଯୋଉ ସିଜନାଲ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ଅଛି, ଫଳ ପନିପରିବା, ତାକୁ ଶୀତଳ ଭଣ୍ଡାରରେ ରଖି ଆମେ ଅନ୍ୟ ସମୟରେ ତାକୁ ରିକ୍ଲେମ୍ କରିପାରିବା, ଯଦ୍ୱାରା କି ମାର୍କେଟରେ ଆପଣଙ୍କର ପନିପରିବାର ଦର ଆଉ ବଢ଼ିବାର ସମ୍ଭାବନା ବହୁତ କମ୍ ରହିବ। ଏବଂ ପ୍ରତି ବ୍ଲକରେ ଗୋଟେ ଗୋଟେ ବ୍ଲଡ ବ୍ୟାଙ୍କ, ଗୋଟେ ଗୋଟେ ବ୍ଲଡ ବ୍ୟାଙ୍କର ସ୍ଥାପନ କରାଯିବ, ଯଦ୍ୱାରା ବ୍ଲଡ ଅଭାବରୁ ଯେମିତି କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତି। ଆଉ ନିଆଳି ଯେହେତୁ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର ସେଣ୍ଟର, ନିଆଳି ନାଁରେ ନିର୍ବାଚନ ମଣ୍ଡଳୀ ହେଇଛି, ନିଆଳି ଠାରେ ଗୋଟେ ବଡ଼ କମ୍ୟୁନିଟି ସେଣ୍ଟର କରାଯିବ। ସେଠି ଗୋଟେ ଆପଣଙ୍କର ବସ୍ ଷ୍ଟାଣ୍ଡ କରାଯିବ, ଡ୍ରେନେଜ ସିଷ୍ଟମଟା ତାକୁ ଠିକ ଭାବରେ କରାଯିବ ଏବଂ ସେଠି ଭେଣ୍ଡିଂ ଜୋନ୍, ଡ୍ରେନେଜ ସିଷ୍ଟମ ସହିତ ଗୋଟେ ଡିଜିଟାଲ ଡିସପ୍ଲେ ହେବ ଆପଣଙ୍କର ପାଣିପାଗ ଉପରେ, ବାୟୁମଣ୍ଡଳର ତାପମାତ୍ରା, ଆର୍ଦ୍ରତା କ'ଣ ଅଛି ଏବଂ ଆପଣଙ୍କୁ ପାଗ ସମ୍ବନ୍ଧୀୟ ଆଗୁଆ ସୂଚନା ମଧ୍ୟ ଦିଆଯିବ। ଗୋଟେ ଡିଜିଟାଲ ଡିସପ୍ଲେ ହେବ ଏବଂ ସେଠି ନିଆଳିରେ ମଧ୍ୟ ଗୋଟିଏ ବଡ଼ କୁଲର ରହିବ, ୱାଟର କୁଲର ରହିବ, ଯଦ୍ୱାରା ଯେଉଁମାନେ ପାସେଞ୍ଜର ମାନେ ଯାଉଛନ୍ତି ବା ଯେଉଁମାନେ ଯାତ୍ରୀମାନେ, ସେମାନେ ପାଣି ପାଇପାରିବେ, ସ୍ୱଚ୍ଛ ନିର୍ମଳ ଥଣ୍ଡା ପାଣି ସେମାନେ ପାଇପାରିବେ। ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯିବ। ବସଷ୍ଟାଣ୍ଡ ରହିବ ଏବଂ ଗୋଟେ ଭଲ ଶୌଚାଳୟ ମଧ୍ୟ ରହିବ। ଯେଉଁମାନେ ଆସିବେ ନିଆଳିକୁ, ସେ ଦେଖିବେ ନିଆଳିରେ କି ପରିବର୍ତ୍ତନ ହେଇଛି। ଆପଣ ଚାରିଆଡ଼େ ଯାଆନ୍ତୁ, ଦେଖନ୍ତୁ, ବିକାଶର ଧାରା ସବୁଆଡ଼େ ଚିକଚିକ କରୁଛି, ଅଥଚ ନିଆଳିରେ ଆମେ କଣ ପାଇଁ ଅନ୍ଧକାର ଭିତରେ ଅଛି? ତେଣୁ ଏ ଅବସ୍ଥାରେ ପରିବର୍ତ୍ତନ ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ସହିତ ଆସନ୍ତୁ। ମୁଁ ଆଜି ନାଲକୋ ଚାକିରି ଛାଡ଼ି ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ମୁଁ ଯେଉଁ ସଂକଳ୍ପ ନେଇଛି, ମୁଁ ଯଦି ଏତେ ବଡ଼ ତ୍ୟାଗ ସ୍ୱୀକାର କରିପାରୁଛି, ମୁଁ ଯଦି ଏତେ ବଡ଼ ତ୍ୟାଗ ସ୍ୱୀକାର କରି ଆପଣମାନଙ୍କ ସେବା କରିବାକୁ ଆସୁଛି, ଆପଣମାନେ ମୋତେ ସମର୍ଥନ କରନ୍ତୁ, ତାହେଲେ ସିନା ଆପଣମାନଙ୍କ ଅସୁବିଧା ଦୂର ହବ। ତେଣୁ ପରିବର୍ତ୍ତନ ଏବଂ ପରିବର୍ତ୍ତନ ନାଁରେ ଆମେ ଯେମିତି ମହର୍ଗରୁ ଯାଇ କାନ୍ତାରେ ନ ପଡୁ, ପରିବର୍ତ୍ତନ ନାଁରେ ଦକ୍ଷ ସୁଯୋଗ୍ୟ ଜଣେ ବିକଳ୍ପ ଆମର ଦରକାର, ଜଣେ ଇଂଜିନିୟର ପ୍ରାର୍ଥୀ ଦରକାର ଆମର। ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ଆଉ ବେଶୀ ସମୟ ନେଉନାହିଁ, କାରଣ ଆପଣମାନେ ମୋର କାର୍ଯ୍ୟରେ ଦେଖିବେ ମୁଁ କଣ କରୁଛି। କହିଲେ ତ ବହୁତ କଥା କହିହେବ, କିନ୍ତୁ ଆପଣ କାର୍ଯ୍ୟରେ ଦେଖିବେ ମୁଁ କଣ କରୁଛି। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନାହିଁ। ଆସନ୍ତା ନିର୍ବାଚନ ବହୁତ ମହତ୍ୱପୂର୍ଣ୍ଣ, କେବଳ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ସମଗ୍ର ରାଜ୍ୟ ପାଇଁ 2024 ନିର୍ବାଚନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଷଷ୍ଠ ଥରର ମୁଖ୍ୟମନ୍ତ୍ରୀ ହେବେ ଏବଂ ଷଷ୍ଠ ଥରର ମୁଖ୍ୟମନ୍ତ୍ରୀତ୍ୱ କାଳରେ ଓଡ଼ିଶାରେ ଯାହା କିଛି ରହିଛି, ବିକାଶର କିଛି ରହିଛି ଯାହା, ତାକୁ ଶୀର୍ଷରେ ପହଞ୍ଚେଇବେ ଏବଂ ଓଡ଼ିଶାକୁ ସମଗ୍ର ଦେଶରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ବିଶ୍ୱାସ ମୋର ଅଛି। ଆପଣ ଦେଖନ୍ତୁ, ଆଜି କଟକ।